ଆଗାମୀ ନଭେମ୍ବର 7 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଉମରକୋଟ ପ୍ରୀମିଅର୍ ଲିଗ୍। ଚଳିତ ବର୍ଷ ଉମରକୋଟ ପ୍ରୀମିଅର୍ ଲିଗ୍ ବିଜେତାଙ୍କୁ ପୁରସ୍କାର ରାଶି ଭାବରେ 2 ଲକ୍ଷ, ଉପବିଜେତାଙ୍କୁ 1,50,000 ଓ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ବୈଠକରେ କିଭଳି ଭାବରେ ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳାର ସହ ଉମରକୋଟ ପ୍ରୀମିଅର୍ ଲିଗ୍ ଆୟୋଜନ କରାଯିବ, ସେଥିପ୍ରତି ଧ୍ୟାନ ଦେଇ ବିଭିନ୍ନ ଦାୟିତ୍ୱ ସଦସ୍ୟମାନଙ୍କୁ ବଣ୍ଟନ କରାଯାଇଛି। ଏହି ବୈଠକରେ ବିଧାୟକଙ୍କ ପ୍ରତିନିଧି ଅଶୋକ ପାଢ଼ୀ, ସାଂସଦଙ୍କ ପ୍ରତିନିଧି ରାମ ନାୟକ, ୟୁପିଏଲ୍ ସଭାପତି ସୁଧାଂଶୁ ଦାସ, ୟୁପିଏଲ୍ ଉପସଭାପତି ଚନ୍ଦନ ବେହେରା, ସମ୍ପାଦକ ଅଭିଳାଷ ପଟ୍ଟନାୟକ, କୋଷାଧ୍ୟକ୍ଷ ତପନ ପାତ୍ର, ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ, ବିଜେପି ନେତ୍ରୀ ମନ୍ଦିରା ନାୟକ, ସମାଜସେବୀ ଶରତ ପାଣିଗ୍ରାହୀ, ସମାଜସେବୀ ଦୁର୍ଗା ମଲ୍ଲିକ, କ୍ରୀଡ଼ାପ୍ରେମୀ ଅଶୋକ ସାହୁ ଓ ଉମରକୋଟ ପ୍ରିମିୟର ଲିଗ୍ର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ବୈଠକକୁ ସମାପନ କରାଗଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।